ସାଉଥ କୋରିଆର ରାଜଧାନୀ ସିଓଲରେ ଅଘଟଣ। ହାଲୋଇନ୍ ପାର୍ଟିରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 149କୁ ବୃଦ୍ଧି। ଏବେ ବି 100 ଜଣଙ୍କ ଗୁରୁତରଙ୍କ ଚିକିତ୍ସା ଜାରି। ହୃଦଘାତ ପରେ ମେଡିକାଲ ନେବା ବାଟରେ ସମସ୍ତଙ୍କର ମୃତ୍ୟୁ। ଏକଜୁଟ ହୋଇଥିଲେ ପ୍ରାୟ ଲକ୍ଷେ ଲୋକ। ଅଣନିଶ୍ୱାସୀ ହୋଇ ହୃଦଘାତ ହୋଇଥିବା ଆଶଙ୍କା। ପାଖଉଛି ସମୟ, ବଢୁଛି ହାର୍ଟବିଟ୍। ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳ। ମଇଦାନରେ ହେଭିୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। କାଲି ଅବନ୍ତୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ସଭାରେ ଦେବେ ଉଦ୍ବୋଧନ। ବିଭ୍ରାନ୍ତିକର ଖବର ପ୍ରସାରଣକୁ ହାଇକୋର୍ଟଙ୍କ ନିନ୍ଦା। ଉଦ୍ଦେଶ୍ୟମୂଳକ ଖବରକୁ ନିନ୍ଦା କଲେ ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଭୁଲ ଖବର। ରାଜ୍ୟରେ ପ୍ରଥମ ଥର ପାଇଁ ହଷ୍ଟେଲ ପିଲାଙ୍କୁ ମିଳିଲା ମାଣ୍ଡିଆ ଲଡୁ। କେନ୍ଦୁଝର ଜିଲ୍ଲାର 334ଟି ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପିଲାଙ୍କୁ ମାଣ୍ଡିଆ ଲଡୁ ପ୍ରଦାନ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଉପକୃତ ହେବେ 39,000 ଛାତ୍ରଛାତ୍ରୀ। ଟି20 ବିଶ୍ୱକପ୍ ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ପର୍ଥରେ ଅପରାହ୍ନ 4:30ରୁ ମୁକାବିଲା। ବିଜୟ ଅଭିଯାନ ଜାରି ରଖିବାକୁ ମେନ୍ ଇନ୍ ବ୍ଲୁର ରଣନୀତି। ଟକ୍କର ଦେବାକୁ ତୟାର ଦକ୍ଷିଣ ଆଫ୍ରିକା। ଓଡ଼ିଶାରେ ହକି ମାନିଆ କମ୍ପୁଛି କଳିଙ୍ଗ। ଚାଲିଛି ଏଫଆଇଏଚ୍ ହକି ପ୍ରୋ ଲିଗ୍। ଆଜି ମୁହାଁମୁହିଁ ହେବେ ଭାରତ ଓ ସ୍ପେନ୍। ସନ୍ଧ୍ୟା 7ଟାରୁ ମ୍ୟାଚ୍। ନିଜ ନିଜର ପ୍ରଥମ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। ପରସ୍ପରକୁ ଟକ୍କର ଦେବାକୁ ସ୍ୱତନ୍ତ୍ର ରଣନୀତି। ପହିଲି ଶୀତରେ ଥରୁଛି ଓଡ଼ିଶା। ରାତିରେ ଖସୁଛି ତାପମାତ୍ରା, ବଢ଼ୁଛି ଶୀତ। ସ୍ୱାଭାବିକଠାରୁ ପାଖାପାଖି 2 ଡିଗ୍ରୀ କମିଛି ପାରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ ବି ଖସୁଛି। କିଛି ସ୍ଥାନରେ ଘନ କୁହୁଡ଼ି। ନଭେମ୍ବର 1ରେ ବର୍ଷା ସମ୍ଭାବନା।